ଓଡ଼ିଶାରେ ଥମୁନି ୱାକଫ ବିବାଦ। ସଂସଦରେ ୱାକଫ ବିଲ୍କୁ ବିଜେଡିର ସମର୍ଥନ ପରେ ଆରମ୍ଭ ହୋଇଯାଇଛି ନେତାଙ୍କ ଚର୍ଚ୍ଚା। ଯେବେଠାରୁ ସଂସଦରେ ୱାକଫ ବିଲ୍ ପାରିତ ହୋଇଛି ଏବଂ ଏହାକୁ ବିଜେଡି ସାଂସଦ ସସ୍ମିତ ପାତ୍ର ସମର୍ଥନ କରିଛନ୍ତି, ସେବେଠାରୁ ଓଡ଼ିଶା ରାଜନୀତିରେ ଦେଖାଦେଇଛି ନାନା ବିବାଦ। 24 ବର୍ଷର ଦଳ ବିଜୁ ଜନତା ଦଳକୁ ସମାଲୋଚନା କରୁଛନ୍ତି ବିଜେଡିର ବରିଷ୍ଠ ନେତା। ସଂସଦରେ ବିଜେପିକୁ ସମର୍ଥନ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଏହାପରେ ଚର୍ଚ୍ଚା ହେଉଛି କି କୁଆଡ଼େ ସବୁଜ ଛାଡ଼ି ଗେରୁଆ ରଙ୍ଗରେ ରଙ୍ଗେଇ ହୋଇପାରନ୍ତି ସସ୍ମିତ ପାତ୍ର। ତେବେ ପୂର୍ବରୁ ଦୁଇ ବିଜେଡି ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ନବୀନଙ୍କ ହାତ ଛାଡ଼ି ମୋଦିଙ୍କ ହାତ ଧରିଥିଲେ। ସବୁଜିଆ ରଙ୍ଗ ଛାଡ଼ି ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଥିଲେ। ଆଉ ସେହି ରାସ୍ତାରେ ଏବେ କୁଆଡ଼େ ସସ୍ମିତ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୱାକଫ ବିଲ୍କୁ ନେଇ ବିଜେଡିରେ ଅନେକ କଥା ବାଜିଲାଣି। ବରିଷ୍ଠ ନେତାମାନେ ନବୀନଙ୍କୁ ପ୍ରଶ୍ନ କରୁଛନ୍ତି। ଖୋଦ୍ ରାଜ୍ୟସଭା ସାଂସଦମାନେ ଅନ୍ୟ ଜଣ ରାଜ୍ୟସଭା ସାଂସଦଙ୍କୁ ପ୍ରଶ୍ନ କରୁଛନ୍ତି। ନୀରବତା ଭାଙ୍ଗି ସାମ୍ନାକୁ ଆସିଲେ ବିଜେଡି ସୁପ୍ରିମୋ ସତ, କିନ୍ତୁ ୱାକଫ ବିଲ୍ କି ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ମୁହଁ ଖୋଲିଲେ ନାହିଁ। ଗୋଟିଏ ପଟେ ସସ୍ମିତ ପାତ୍ର ବିଦେଶ ଗସ୍ତରେ ରହିଥିବା ବେଳେ ବିଜେଡି ସୁପ୍ରିମୋ ସାଇଲେଣ୍ଟ ରହିଛନ୍ତି, ଯାହା ରାଜ୍ୟ ରାଜନୀତିରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ରାଜ୍ୟ ରାଜନୀତିରେ ପାଣ୍ଡିଆନକୁ ନେଇ ଅନେକ ସମାଲୋଚନା କରାଯାଉଥିବା ବେଳେ ଏନେଇ ବିଜେଡି ସୁପ୍ରିମୋ ମୁହଁ ଖୋଲିଲେ। ହେଲେ ବିଜେପିକୁ ଭୋଟ ଦେଇ ସସ୍ମିତ ଏତେ ବଡ଼ ଭୁଲ କଲେ, କିନ୍ତୁ କିଛି କହିଲେ ନାହିଁ ନବୀନ। ଯାହାଫଳରେ ନବୀନଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରୁନଥିବା ବେଳେ ସସ୍ମିତଙ୍କ ନୀରବତା ମଧ୍ୟ ଅନେକ କିଛି ବୟାନ କରୁଛି। ପୂର୍ବରୁ ବିଜେଡିର ଦୁଇ ସାଂସଦଙ୍କୁ ନିଜ ଦଳରେ ସାମିଲ କରାଇବାରେ ସକ୍ସେସ୍ ହୋଇସାରିଛି ଭାରତୀୟ ଜନତା ପାର୍ଟି। ଦୁଇ ସାଂସଦଙ୍କ ପରେ ତୃତୀୟ ଜଣଙ୍କ କିଏ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେହି ଲିଷ୍ଟରେ ଏବେ ସସ୍ମିତଙ୍କ ନାଁ ଯୋଡ଼ା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ନିଜ ମୌନ ଭାଙ୍ଗୁଛନ୍ତି ଏବଂ ନବୀନ ନିବାସ ଫେରୁଛନ୍ତି ସସ୍ମିତ। Bureau report, DO news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।